ଦିବ୍ୟାଙ୍ଗଝିଅକୁ ବିବାହରପ୍ରତିଶ୍ରୁତି ଦେଇ ଯୁବକ କଲେ ଦୁଷ୍କର୍ମ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳର ଦିବ୍ୟାଙ୍ଗ ଯୁବତୀଙ୍କୁ ଜଣେ ଗୋମିତ୍ର ଦୁଷ୍କର୍ମ କରିବା ପରେ ଭାରସାମ୍ୟ ହରାଇ ଯୁବତୀ ବିଷ ପିଇ ଜୀବନ ହାରିଦେବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଘଟଣାକୁ ନେଇ ରାଜ୍ୟ ଦିବ୍ୟାଙ୍ଗ ସଂଘ ଥାନାରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଘଟଣାରୁ ଜଣାଯାଏ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଜଣେ 39 ବର୍ଷୀୟ ମୂକ ବଧିର ଯୁବତୀଙ୍କ ପରିବାରରେ କେହି ନଥିବାର ସୁଯୋଗ ନେଇ ଜନୈକ ଗୋମିତ୍ର ସଞ୍ଜୟ ସାହୁ ବିବାହରପ୍ରତିଶ୍ରୁତି ଦେଇ ବଳପୂର୍ବକ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ଦିବ୍ୟାଙ୍ଗ ଯୁବତୀ ଲୋକ ଲଜ୍ଜାରେ 2 ତାରିଖ ରାତିରେ ବିଷ ପିଇ ମୃତ୍ୟୁବରଣ କରିଥିଲେ। ଏ ସମ୍ପର୍କରେ ଯୁବତୀଙ୍କ ବାପା ସିମୁଳିଆ ଥାନାରେ ଗତ 4 ତାରିଖରେ ଅଭିଯୋଗ କରିଥିଲେ ହେଁ ପୋଲିସ ପକ୍ଷରୁ କୌଣସି ତଦନ୍ତ କରାଯାଇ ନଥିଲା ଅଭିଯୋଗ ହୋଇଛି। ପରେ ଗତ 6 ତାରିଖ ଦିନ ଝିଅର ବାପା ଅଭିଯୋଗ ଭିତ୍ତିହୀନ ଦର୍ଶାଇ ଥାନାରୁ ଅଭିଯୋଗ ଉଠାଇ ଆଣିଥିଲେ। ଏହିଭଳି ସମ୍ବେଦନଶୀଳ ଘଟଣାକୁ କାହିଁକି ସିମୁଳିଆ ପୋଲିସ ସଠିକ୍ ତଦନ୍ତ କରୁନାହିଁ, ଦୋଷୀ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ଏବେ ଦିବ୍ୟାଙ୍ଗ ସଂଘ ପ୍ରଶ୍ନ ଉଠାଇଛି। ଅଲ୍ ଓଡ଼ିଶା ରାଜ୍ୟ ଦିବ୍ୟାଙ୍ଗ ଜନ କଲ୍ୟାଣ ସଂଘର ରାଜ୍ୟ ସଭାପତି ନାରାୟଣ ରାଉତ ଓ ସାଧାରଣ ସମ୍ପାଦିକା ଝୁନୁଲତା ଦାସ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ଦିବ୍ୟାଙ୍ଗ ବାପାକୁ ଧମକ ଦେଇ ଅଭିଯୋଗ ଉଠାଇବା ପାଇଁ ବାଧ୍ୟ କରାଇଥିବା ବେଳେ ଦ୍ୱିତୀୟ ବାର ସିମୁଳିଆ ଥାନାରେ ଅଭିଯୋଗ କରିଛି ସଂଘ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଦିବ୍ୟାଙ୍ଗ ସଂଘ। ତୁରନ୍ତ ଯଦି ଦୋଷୀଙ୍କୁ ଦଣ୍ଡ ଦିଆ ନଯାଏ, ତାହେଲେ ସିମୁଳିଆ ଥାନା ସମ୍ମୁଖରେ ତୀବ୍ର ଆନ୍ଦୋଳନ କରିବ ବୋଲି ସଂଘ ଚେତାବନୀ ଦେଇଛି। Bureau report, Devagiri news.
ହଁ, ଆମେ ଅଲ୍ ଓଡ଼ିଶା ଦିବ୍ୟାଙ୍ଗ ଜନକଲ୍ୟାଣ ସଂଘ, ଯେଉଁଟାକି ଷ୍ଟେଟ୍ ଲେବୁଲରୁ ଆମେ ଆସିଛୁ। ମୁଁ ପ୍ରେସିଡେଣ୍ଟ ନାରାୟଣ ରାଉତ।
କ'ଣ ହେଇଛି?
କ'ଣ ପାଇଁ ଆସିଛନ୍ତି?
ଆକ୍ଚୁଆଲି ଆମେ ଖବର ପାଇଲୁ ଯେ ସୋସିଆଲ ମିଡ଼ିଆ ଏବଂ ଖବର ପ୍ରିଣ୍ଟିଂ ପେପର ମିଡ଼ିଆରୁ ଆମେ ଖବର ପାଇଲୁ, ଜଣେ ଦିବ୍ୟାଙ୍ଗ ଯେ ମୂକବଧିର ମହିଳାକୁ ଗଣଦୁଷ୍କର୍ମ କରାହେଇଛି ଏବଂ ସେ ତାପରେ ତା'ର ଲଜ୍ଜାକୁ ସେ ସହି ନ ପାରିକି ସେ ବାଧ୍ୟ ହୋଇକି ଆତ୍ମହତ୍ୟା କରିଛି। ଆମେ ଆଜି ଦାବି ରଖିଲୁ ଯେ 4 ତାରିଖରୁ ଏଫଆଇଆର୍ କପି ଦିଆହେଇସାରିଲାଣି, କିନ୍ତୁ ଏଫଆଇଆର୍ କପିର ବର୍ତ୍ତମାନ ତଦନ୍ତ ରିପୋର୍ଟ କିଛି ଦିଆଯାଇନି। ଦୋଷୀ କଲର ଟେକିକି ରାସ୍ତାରେ ଚାଲୁଛି ବୋଲି ଆମେ ସୋସିଆଲ ମିଡ଼ିଆରୁ ପାଉଛୁ ଖବର। ତ ଦୋଷୀକି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କି ତାକୁ କୌଣସି ଦଣ୍ଡ ଦିଆଯାଇନି ଏବଂ ଯେଉଁ ମୃତ ଦିବ୍ୟାଙ୍ଗ ଯିଏକି ଆମର ଜଣେ ମହିଳା, ସେ ଏପର୍ଯ୍ୟନ୍ତ ତାଙ୍କର ପରିବାରକୁ କୌଣସି ନ୍ୟାୟ ବି ମିଳିନାହିଁ। ଖବର ପାଉଛୁ ଯେ ଇନଫର୍ମେସନ୍ ଆମକୁ ବହୁତ ଆଜି ମିଳିଲା। ଆମେ ସିମୁଳିଆ ଥାନାକୁ ଆସିବା ପରେ ତ ଏଠି ଯେ ଷ୍ଟାଫ୍ ଅଛନ୍ତି ସେଠି ବାବୁ ଜଣେ, ସେ କହିଲେ ଯେ କି ଜଣେ ଏଗ୍ରିମେଣ୍ଟ ପେପର ଦେଇକି, ଆପଣଙ୍କର ଯେଉଁ ଆମର ଏଗ୍ରିମେଣ୍ଟ ପେପର ଦେଇକି ସେଟାକୁ ସେ କ'ଣ କରିଛନ୍ତି ନା କେସ୍ଟାକୁ ରଫାଦଫା କରିଛନ୍ତି ଏବଂ ବହୁତ କିଛି ପଇସା ପତ୍ର ତାଙ୍କର ବାପାକୁ ଜୋର ଜବରଦସ୍ତି ଦିଆହେଇକି ସେ କେସ୍ଟାକୁ ଚାପି ଦିଆହେଇଛି। ତେଣୁ ଆମେ ଆଜି ବାଧ୍ୟ ହୋଇକି ସେ ଖବର ପାଇଲୁ ଯେ ଆମେ ଚାହୁଁଛୁ, ଆମର ଦାବି ଯେ ପ୍ରକୃତ ଦୋଷୀକୁ ନ୍ୟାୟ ମାନେ ଦଣ୍ଡିତ କରାଯାଉ। ପୋଲିସ ଯଦି ପଦକ୍ଷେପ ନ ନିଏ, ଆମେ ଆଜିର ଯେଉଁ ଆମର ସଂଘ ତରଫରୁ ଯେଉଁ ଏଫଆଇଆର୍ କପି ଦେଲୁ, ସେ ଏଫଆଇଆର୍ କପିରେ ଆମେ ଦେଇଛୁ ଯେ 7 ଡେଜ୍ ଭିତରେ ୟାର ସ୍ୱତନ୍ତ୍ର ଭାବରେ ତଦନ୍ତ କରାଯାଇ ଆମକୁ ରିପୋର୍ଟ ଦିଆଯାଉ। ଯଦି ପ୍ରକୃତ ଦଣ୍ଡ ତାକୁ ଦିଆ ନଗଲା, ତାହେଲେ ଆମେ ଆଗାମୀ ଦିନରେ ଏଇ 7 ଡେଜ୍ ପରେ ଆମେ ତୀବ୍ର ପ୍ରତିବାଦ କରିକି ଆନ୍ଦୋଳନକୁ ଓହ୍ଲାଇବୁ। ଥାନାରେ ଆଜି ଅଭିଯୋଗ କରିଛୁ। ୟା ପରେ ଆମେ ଆରମ୍ଭ କରୁଛୁ ଆପଣଙ୍କର ଏସ୍ପିକୁ ଦିଏ, ବାଲେଶ୍ୱର ଏସ୍ପି ଏବଂ କମିଶନର ଏବଂ ଡିଜାବିଲିଟି କମିଶନର ଏବଂ ମୁଖ୍ୟମନ୍ତ୍ରୀ, ସମସ୍ତ ଦପ୍ତରକୁ ଆମେ ଏ ଚିଠିପତ୍ର ମେଲ୍ ମାଧ୍ୟମରେ ଏବଂ ପୋଷ୍ଟାଲ ଆଡ୍ରେସ୍ ମାଧ୍ୟମରେ ପଠାଇବୁ। ପୋଲିସ ଚାପି ଦେଉଛି କୌଣସି ମାନେ ଆମେ ଶୁଣିବାକୁ ପାଉଛୁ ଯେ ପୋଲିସକୁ କୌଣସି ପଇସା ପତ୍ର ଦିଆହେଇଛି ଏବଂ ରାଜନୈତିକ ପ୍ରେସର କରାହେଇଛି, ଏ ପ୍ରକାର ଧମକ ଚମକ ବି ଏଠି ଦିଆହେଇଛି ବୋଲି ଏ ଖବର ଆମେ ପାଉଛୁ। ସେଥିପାଇଁ ପୋଲିସ ପ୍ରଶାସନ ଚୁପ୍ ରହିଛି।
ଓଡ଼ିଶା ଦିବ୍ୟାଙ୍ଗ ଜନକଲ୍ୟାଣ ସଂଘର ରାଜ୍ୟ ସମ୍ପାଦିକା ଅଛି। ନାଁଟା ହେଲା ମୋର ଝୁନଲତା ଦାସ। ଆଜ୍ଞା, ଆମେ କିଛି ସୋସିଆଲ ମିଡ଼ିଆର ଦ୍ୱାରା ଜାଣିବାକୁ ପାଇଲୁ, ଆମର ସିମୁଳିଆ ଅଞ୍ଚଳରେ ଏକ ଦେବକାନ୍ତି ବେହେରା ନାମକ ଜଣେ ଝିଅ, ଦିବ୍ୟାଙ୍ଗ ଝିଅକୁ ଧର୍ଷଣ କରାଯାଇଛି ଏବଂ ସେ ମୃତ ମଧ୍ୟ। ତେଣୁ ମୋର ଏଇଟା ଆଜି ଦାବି ରହୁଛି, ଅଲ୍ ଓଡ଼ିଶା ଦିବ୍ୟାଙ୍ଗ ଜନକଲ୍ୟାଣ ସଂଘ ତରଫରୁ ଆମେ ଆଜି ସବୁ ଶୁଣି ସାରିଲା ପରେ ଆସିଥିଲୁ ଆଜି ସିମୁଳିଆ ଥାନା ଅଧିକାରୀଙ୍କୁ ଭେଟିବା ପାଇଁ ଏବଂ ତା ପୂର୍ବରୁ ଝିଅ ଯେଉଁ ଆମର ଦେବକାନ୍ତି ବେହେରାଙ୍କ ଘରକୁ ଯାଇଥିଲୁ। ସେଠି ଯାହା ଷ୍ଟେଟମେଣ୍ଟ ଆମେ ନେଲୁ, ସେ ଝିଅକୁ ଜୋର ଜବରଦସ୍ତି କରାଯାଇଛି ଏବଂ ଏମିତି କିଛି ତା ସହିତ ଘଟିଛି ଯାହାଫଳରେ କି ସେ ନିଜେ ଆତ୍ମହତ୍ୟା କରିଛି। କିନ୍ତୁ ମୋର ଏଇଟା ଜାଣିବା ଦରକାର କି ଦିବ୍ୟାଙ୍ଗ ହେଲେ ବି ତାର ବଞ୍ଚିବାର ଅଧିକାର ଅଛି ସମାଜରେ।
ବର୍ତ୍ତମାନ କେଉଁ ପ୍ରେସର ନେଇକି ଆଜିକି 4 ତାରିଖ ପାଖରୁ ଏପର୍ଯ୍ୟନ୍ତ ଦିଆଗଲାଣି, ଆମର ସିମୁଳିଆ ଥାନାରେ ଏଫଆଇଆର୍ ଦିଆଗଲାଣି। ଏଇଟା ଗୋଟେ ମୃତ କେସ୍ ଏବଂ ଧର୍ଷିତା କେସ୍। ଏହାକୁ ଏପର୍ଯ୍ୟନ୍ତ ପୋଲିସ କାହିଁକି ଚପେଇ ଦେଇଛନ୍ତି, ଏଇଟା ଆମେ ଜାଣିନାହୁଁ। ତଥାପି ଆମେ ଏତିକି ଜନକଲ୍ୟାଣ ସଂଗଠନ ତରଫରୁ
ଯେଉଁ ତାଙ୍କର ମ୍ୟୁଚୁଆଲ ହେଇଛି ବୋଲି ଧର୍ଷଣ କେସ୍।
ହଁ, ସେଇଟା ଆଉ ଗୋଟେ କଥା ବି ଆମ ପାଖକୁ ଆସିକି ପହଞ୍ଚିଲା କି 4 ତାରିଖରେ ସେ ଝିଅ ମୃତ ହେଇଛି। ମୃତ ହେଲା ପରେ ତାର କୌଣସି କାରଣବଶତଃ ସେ ସଞ୍ଜୟ ସାହୁକୁ ଆରେଷ୍ଟ କରାଯାଇ ନାହିଁ ଏବଂ ତାର ପଇସା ପତ୍ର ଦେଇ ତାକୁ ଏ କେସ୍ଟାକୁ ଚପେଇ ଦିଆଯାଇଛି। ଏଇଟା କେଉଁ କାରଣରୁ ଚପେଇ ଦିଆଯାଇଛି? ଏଇଟା ହେଉଛି ତାର ମ୍ୟୁଚୁଆଲ ପେପର। ଏଇ ପେପରକୁ ଆକ୍ଷେପ କରି ଆମେ ଆଜି ଦେଖିପାରୁଛୁ। କିନ୍ତୁ ଆଜି ଦିବ୍ୟାଙ୍ଗ ଭଉଣୀ ଉପରେ ଯେଉଁ ଅନ୍ୟାୟ ହେଇଛି, ତାର ପ୍ରତିବାଦରେ ଆମେ ତୀବ୍ର ଆନ୍ଦୋଳନ କରିବା ପାଇଁ ମଧ୍ୟ ଆଗକୁ ଆଗେଇ ଆସିଛୁ। କିନ୍ତୁ ଯେହେତୁ ଆଜି ସେ ଭଉଣୀ ସହିତ ହେଲା, କାଲି ହୁଏତ ଆଉ ଅନ୍ୟମାନଙ୍କ ସହିତ ବି ଏଇଟା ହେଇପାରେ। ପୋଲିସ ପାଖରେ ସବୁକିଛି ସମାଧାନ ଅଛି, କିନ୍ତୁ ସେ କରୁନାହିଁ। କାହିଁକି କରୁନାହିଁ? କାରଣ ଏଇଟା ରାଜନୈତିକ ପ୍ରେସର କିମ୍ବା କୌଣସି ଅର୍ଥ କାରବାର ହୋଇଛି। ଏଇଟା ଯେଉଁ ମ୍ୟୁଚୁଆଲ କରାଯାଇଛି, କେଉଁ କାରଣ ଦୃଷ୍ଟିରୁ? ଏଇଟା ଗୋଟେ ଧର୍ଷଣ ଏବଂ ଗୋଟେ ମୃତ କେସ୍। ଏଇଟା ଗୋଟେ ଝିଅ, ଗୋଟେ ଦିବ୍ୟାଙ୍ଗ ଯୁବତୀ ମୃତ ଆତ୍ମହତ୍ୟା କରିଛି। ଏହାକୁ କ'ଣ ପାଇଁ ପୋଲିସ ଚପେଇଛି, ଏଇଟା ଆଜ୍ଞା ଆମେ କହିପାରିବୁ ନାହୁଁ। କିନ୍ତୁ ଆଜି ଏମିତି ଏଇ ଯେଉଁ ଆମର ଆଜି ଚପେଇ ଦିଆଗଲା ଯେଉଁ କେସ୍ଟାକୁ, କ'ଣ ପାଇଁ ଚପେଇ ଦିଆଯାଏ, ଏଇଟା ଆମର ପ୍ରଥମ ସ୍ୱର।
କ'ଣ ଦାବି ରହିବ?
ଦାବି ଆମର ଏଇଟା ରହିଛି, ଯଦି 7 ଦିନ ଭିତରେ ଆମେ ଅଲ୍ ଓଡ଼ିଶା ଦିବ୍ୟାଙ୍ଗ ଜନକଲ୍ୟାଣ ସଂଗଠନ ତରଫରୁ ଆଜି ଦେଇଛୁ, ଏଫଆଇଆର୍ ଲେଖିକି ଦେଇଛୁ। 7 ଦିନ ଭିତରେ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏହାର ତଦନ୍ତ କରିବା ପାଇଁ। ଯଦି ତଦନ୍ତ ନ କରନ୍ତି, ଆଗାମୀ ଦିନରେ ଅଲ୍ ଓଡ଼ିଶା ଦିବ୍ୟାଙ୍ଗ ଜନକଲ୍ୟାଣ ସଂଘ ଏହାର ପ୍ରତିବାଦରେ ତୀବ୍ର ଆନ୍ଦୋଳନ କରିବ ବୋଲି ଏଇଟା ଆଜି ଚେତାବନୀ ଦେଇକି ସିମୁଳିଆ ଥାନା ସାମ୍ନାରେ ଆମେ ଯାଉଛୁ।
ଆଜ୍ଞା।